ଅଭିନନ୍ଦନ ଜଣାଉଛି। ଏବଂ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁଟାକି ଆପଣ ଗଣ୍ଡୱାନା ଗଣ୍ଡ ମହାସଭା ଯେମିତି ଆଗରୁ ହେଉଛି, ଜାଣୁଛନ୍ତି ଝାରସୁଗୁଡ଼ାରେ ଇଣ୍ଟରନ୍ୟାସନାଲ ହେଇଥିଲା ଏବଂ ପୁରପଲ୍ଲୀରେ ସବୁଠାରେ ମଧ୍ୟ ଆମ ଗଣ୍ଡୱାନା ସମାଜର ବିଭିନ୍ନ ପ୍ରକାର ତାମାନେ ସଭା ହେଉଛି, ଆପଣ ହୃଦୟଙ୍ଗମ କରିପାରୁଥିବେ। ତ ଏଇ ଯେ ଗଣ୍ଡୱାନା ତ ଜାଣିଛନ୍ତି, ଏକ ଦେଶ ଥିଲା, ଆପଣମାନେ ପଢ଼ୁଥିବେ, ସେଇଠୁ ଉଦ୍ଧୃତ ହେଲା ଆମର ଗଣ୍ଡୱାନା ଏବଂ ଗଣ୍ଡ ଏଇଭଳି ଆକାରରେ ଆସ୍ତେ ଆସ୍ତେ କରି ଆମ ଗଣ୍ଡ ସଭ୍ୟତା ସ୍ଥାନ ପାଇଛି ଏବଂ ଏହା ସାରା ଇଣ୍ଟରନ୍ୟାସନାଲରେ ଏଇ ଜାତି ଅଛି, ଆପଣମାନେ ଜାଣିପାରୁଥିବେ। ତେଣୁକରି ଏଇ ଜାତି ଏକ ମହାନ ଜାତି, ଆପଣ ଜାଣିଥିବେ। ଏବଂ ଅତୀତରେ ମଧ୍ୟ ଯଦି ଆପଣ ମନେ ପକାଇବେ ତ ଶାସନ ପାହ୍ୟା ନେଇଥିଲା ଏବଂ ଶାସନ କରୁଥିଲା, କେବେ ଶାସିତ ହୋଇନଥିଲା। ଆପଣ ଜାଣିଥିବେ ଏକ ବୀର ଜାତି। ତ ଏଇ ଜାତିର ଯେଉଁ ଉତ୍ଥାନ ହୋଇ ଏବଂ ପତନ ହୋଇ ବିଭିନ୍ନ ଦିଗକୁ ତାମାନେ ଲୋକମାନେ ଭୁଲି ଯାଇଥିଲେ। ବର୍ତ୍ତମାନ ଜାଣନ୍ତୁ ଯେ ଗଣ୍ଡ ଜାତି ମାନେ ସାରା ପୃଥିବୀ ଜାଣିବ। ଆପଣ ନେପାଳକୁ, ଭୁଟାନକୁ, ଚାଇନାକୁ, ଆପଣ ଇଣ୍ଡିଆର କୌଣସି କୋଣରେ ମଧ୍ୟ ଗଣ୍ଡ ଜାତିର ଏଇଭଳି ଏକ ଜାତି ଅଛି ବୋଲି ଜାଣିନାହାନ୍ତି। ଏବଂ ଯେତେ ଆମ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ସମସ୍ତଙ୍କୁ ଏଇ ଜାତି ମଧ୍ୟ ସର୍ବବୃହତ୍ତମ ଜାତି ଏବଂ ଏଟା ST ହିସାବରେ ଆଉ ଅଧିକ ବି ନାହିଁ। ତ ଆଗ ଦିନ ଥିଲା ଜାତି ବହୁତ ପଛରେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବହୁତ ଆଗକୁ ଗଲାଣି। ଏବଂ ଆପଣମାନେ ଏଇ ଯେଉଁ ଛୋଟ ହଉ ପଛେ, ଆପଣ ଜାଣିଥିବେ ଗୋଟେ ଜିନିଷ ବହୁତ ବଡ଼ ସଭା ମଧ୍ୟ ହଉ, ସେ ସଭାର ସେତେ ସଫଳତା ଅଛି କି ନାହିଁ ଜାଣିପାରିନଥାନ୍ତି। ସପୋଜ ଗୋଟେ ଉଦାହରଣ ଦେବି, ନରେନ୍ଦ୍ର ମୋଦି ବାଇଚାନ୍ସ ଯଦି ଆସିଲେ, ଧର ଓଡ଼ିଶାକୁ ଆସିଲେ, ବିଭିନ୍ନ ପ୍ରକାର ଲୋକ ନରେନ୍ଦ୍ର ମୋଦି କିଭଳି ଅଛନ୍ତି ଦେଖିବାକୁ ଯିବେ। ଏହା ହେଉଛି ବହୁତ ବହୁତ ବଡ଼ ତାମାନେ ଯେଉଁ କୁହାଯାଏ ମାନେ ଅତି ସେ ନିରୀହ ଗ୍ରୁପ କହିଲେ ଚଳେ, ମାନେ ଏଟା ନା ଟାଉଟର ନା କ'ଣ କିଛି ନାହିଁ, ମାନେ ସମସ୍ତ ହୃଦୟ ଖୋଲା ହୃଦୟ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏବଂ ଏହି ଯେଉଁ ଏନ୍ଜୟ କରୁଛନ୍ତି, ମୁଁ ଜାଣିଥିଲି ଗଲା ବର୍ଷ ମଧ୍ୟ 2-3 ବର୍ଷ ତଳେ ଆଗରୁ ହେଇଥିଲା, ମୁଁ ଝିଅ ଏବଂ ତାକୁ ପଠେଇଥିଲି, ମୁଁ କେବେ ବି ବାଧା ନେଇଥିଲି, ମାନେ ଏଭଳି ଗୋଟେ ଗ୍ରୁପ୍ ହେଉଛି, ଆକୁ ଯିବୁ, ଠିକ୍ ଅଛି, ଯାଅ, କିଛି ଅସୁବିଧା ନାହିଁ, ମୁଁ ସବୁବେଳେ ସହଯୋଗ ସାହାଯ୍ୟ ବି ଅଛି, କିଛି ଅସୁବିଧା ନାହିଁ, ଯିବି ଯାଆନ୍ତୁ ବୋଲି କହିଥିଲି। ଏବଂ ଆଜି ଯାଉ ଆମେ 2 ଜଣ ଆସିଛୁ, କିନ୍ତୁ ଆଉ 2 ଜଣ ଆସିଲେ, ଘରେ ଅଛନ୍ତି ଏବଂ ଆଉ ଜଣେ ବାହାରେ ଅଛି, ସେ ଯାହା ବି ଆମେ ଯୋଗ ଦେଇଛୁ। ଏବଂ ଏଇ ଯେଉଁ ଅଛି ମାନେ 2 ବର୍ଷ ତଳେ ଏଇଟା ହେଲା, ଏଇଟା ଆହୁରି ଆହୁରି ଆଗକୁ ବଢ଼ିବ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣମାନେ ଏହା ପାଳନ କରନ୍ତୁ। ଆଗକୁ ବରଗଡ଼ରେ ହଉ କି ବଲାଙ୍ଗୀରରେ ହଉ କି ଦେବଗଡ଼ରେ ହଉ, ବିଭିନ୍ନ ଜାଗା ଏଇଭଳି ଚେଞ୍ଜ କରିଥାଉ ଏବଂ ସମସ୍ତେ ସକ୍ରିୟ ଅଂଶ ଗ୍ରହଣ କରୁ। ସକ୍ରିୟ ଅଂଶ ଗ୍ରହଣ ଲାଭ କ୍ଷତି କ'ଣ? ଆପଣମାନେ ଯେତେ ଏନ୍ଜୟ କଲେ, ଆପଣ ଜାଣିଥିବେ ଶରୀରରେ ଯେଉଁ ପାଞ୍ଚଟା ଇନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ ଯାକ ଆଜି ସତେଜ ହେଇଯିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗ ଥିବ, ସେ ରୋଗରୁ ମଧ୍ୟ ଦୂର ହେଇପାରିବେ। ଏବଂ ସମସ୍ତେ ପରସ୍ପର ଆପଣେଇ ହେଲେ, ଆପଣ ହେବା ଦ୍ୱାରା ଆପଣ ନିଜର ଯେଉଁ କୁହାଯାଏ ବନ୍ଧୁବାନ୍ଧବ ହେବାରେ ଏହା ମଧ୍ୟ ବହୁତ ବହୁତ ସହାୟକ ହେବ। ଏବଂ ଆପଣ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ମଧ୍ୟ ଧର ପାଠ ପଢ଼ିବାର କିଛି ଗୋଟେ ଅସୁବିଧା, ଜଣେ ଧର ITର କି ଗୋଟେ ପ୍ରିନ୍ସିପାଲ ଥିବ କି ଇଞ୍ଜିନିୟରିଂ ଜଣେ ପ୍ରିନ୍ସିପାଲ ଥିବ କି କେଉଁ କଲେଜର ଜଣେ ଥିବ କି କେଉଁ ହସ୍ପିଟାଲର ଜଣେ ଥିବ, ଏତେ ଦ୍ୱାରା ଆପଣମାନେ କିଛି ଗୋଟେ ସାହାଯ୍ୟ ମଧ୍ୟ ପାଇପାରିବେ। ଆମ ଏଇଭଳି ସାହାଯ୍ୟ କରିକିରି ଆମ ଏଇ ଜାତିର ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି। ତ ଏଇଭଳି ପ୍ରୋଗ୍ରାମ ଯଦି ଆଗକୁ ଜାରି ରହିବ ଏବଂ ଜାରି ରହିଲେ ଆମର ଏଇ ଅନ୍ତରଙ୍ଗ ବଢ଼ିବ ଏବଂ ସମସ୍ତେ ସମସ୍ତଙ୍କର ସାହାଯ୍ୟରେ ଏଇ ସଂସ୍ଥା ଯେଉଁ ଅଛି ଆପଣଙ୍କର ଗେଟ୍ ଟୁଗେଦର ଆହୁରି ଆହୁରି ବଢ଼ିବ। ତେଣୁ ଆଜିର ଏଇ ଯେଉଁ ସଭା ହେଇଛି, ଏଇ ସଭାରେ ସମସ୍ତଙ୍କୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି ଏବଂ ଆଗକୁ ଏଇଭଳି ଏକ ପ୍ରୋଗ୍ରାମ ଆହୁରି ଆହୁରି ଜାରି ରହୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ହରି ବୋଲ। ହଉ ହଉ, ମାଝୀ ସାର୍, ଆପଣ ଟିକେ ପଳେଇ ଆଇଲେ ଦୁଇ ପଦ ଟିକେ କହିଦଉନ୍, ଆସୁନ୍।
ମାଝୀ ବାବୁ ଟିକେ, ମାଝୀ ବାବୁଙ୍କୁ ଟିକେ।
ମାଝୀ ସାର୍ ପଳେଇ ଆସୁନ୍, ଟିକେ କହିଦଉନ୍ ତାପରେ ନା।
Mic, sound.
Get ଟୁଗେଦରରେ ଯୋଗଦାନ କରିଥିବା ସବୁ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର।
नमस्कार।
ମୁଁ ତ ଏଇଟା ପ୍ରଥମେ ଆଜି ଏ ଗେଟ୍ ଟୁଗେଦରରେ ଭାଗ ନେଇଛି, ଆଗରୁ ଆସିନଥିଲି।
क्या चाहिए? केक काटेंगे अभी, ऐसे साठ को ऐसे नहीं करते हैं ना।
କିନ୍ତୁ ଏ ଉଦ୍ୟମ ଯେଉଁମାନେ କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପରସ୍ପର ସହିତ ଭାବ ବିନିମୟ ହେବ, କଥାବାର୍ତ୍ତାରେ ଚିହ୍ନା ପରିଚୟ ବି ହୋଇପାରୁଛି।
हाँ, चाहिए चाहिए चाहिए। केक ये
ଆଉ ଏଇଟା ଗୋଟେ ଭଲ ପ୍ରୟାସ, ଏଇଟା ଯେମିତି ଜାରି ରହୁ ସେ କାମନା କରୁଛି।
वही
ମୁଁ ଆଉ କିଛି ଅଧିକ କହୁନି, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
अरे केक काटेंगे, ऐसे काटेंगे।
ଧନ୍ୟବାଦ, ଧନ୍ୟବାଦ ମାଝୀ ସାର୍।
ପ୍ଲିଜ୍। କାରଣ ସ୍ମାଇଲ୍ ଆଉ ବାକି ନି।
ସୋ ଗାଇଜ୍, ଇଟା ଥିଲା ଆମର ଆଜିର ଗେଟ୍ ଟୁଗେଦର୍ ଏଟ୍ ଝାରସୁଗୁଡ଼ାରେ। ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ବହୁତ ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେଲୁ। ବହୁତ ବର୍ଷ ପରେ ଏଇଟା ମୁଇଁ ଭେଟଘାଟ ହଉଛେ ସମସ୍ତଙ୍କ, ବହୁତ ଖୁସି ଲାଗଲା। ଆଉ ଏଇଟା ହିସାବ କିତାବ ଚାଲିଛି ପେମେଣ୍ଟ କରବାର୍ ଲାଗି। ଆଉ କୁମରା ବାବୁ ବହୁତ ଥକି ଯାଇଛନ୍ ଆଉ ତାକୁ ଜମା ଲାଗୁଛେ, ତ ଝୁରମୁରି ଯାଉଛନ୍। ଆଉ ଏଇଟା ମୋର୍ ବହେନ୍ ସାଙ୍ଗେ ଏଇଟା ଏବେ ଫଟୋ ଫୁଟା ଟିକେ ହେଲୁ, କାଁଜେ ବେଲେ ସେ ପାର୍ଟିରେ ତ ଆଟେଣ୍ଡ କରି ନାଇଁ ପାରଲା, କାଁଜେ ବେଲେ ତା ସାତ ଘରେ ଗୋଟେ କାମଟେ ଥିଲା, ତ ସେ ଯାଇଥିଲା। ତ ରିଟର୍ନ ହେଇକରି ଆମେ ତା ସାଙ୍ଗେ ଭେଟ ଘାଟ ହେଲୁ ଏଇଟା ହେଇ ହୋଟେଲରେ। ତ ଆମର ଟିକେ ଫଟୋ ସେସନ୍ ଚାଲିଛେ। ଆଉ ଏଇଟା ଭାଇମାନଙ୍କ ଗ୍ରୁପ୍ ମାନଙ୍କ ଫଟୋ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ମୋର୍ ପରିବାରକେ ଦେଖିକରି, ମୋର୍ ଭାଇ ଭଉଣୀ, ମୋର୍ ଫ୍ୟାମିଲିକେ ଦେଖାଲି, ଆପଣମାନଙ୍କୁ ସେୟାର କଲି, କେନ୍ତା ଲାଗଲା ପ୍ଲିଜ୍ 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 କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye bye.